ଧରାପଡ଼ିଲା ବି ଏସ କେ ୱାଇ ଯୋଜନାର ମିଛ ପ୍ରଚାର। ହୃଦୟ ପ୍ରତିରୋପଣରେ 5 ଲକ୍ଷ ଟଙ୍କାର ଦେୟମୁକ୍ତ ଚିକିତ୍ସା ସୁବିଧା ପାଇଥିବା ବିଜ୍ଞାପନରେ ଫଟୋ ସହ ପ୍ରକାଶିତ। ସାମ୍ନାକୁ ଆସିଲା ଆମ ଓଡ଼ିଶା ନବୀନ ଓଡ଼ିଶାର ମିଛ ପ୍ରଚାର ପତ୍ର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତରେ ଧରାପଡ଼ିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମିଛ ପ୍ରଚାର। ଆଶ୍ଚର୍ଯ୍ୟର କଥା, ଏହି ପଞ୍ଚାୟତର ଚିତ୍ରମଣି ମହାରଣା ନାମକ ମହିଳା କେବେ କୌଣସି ରୋଗ ବ୍ୟାଧିରେ ପଡ଼ିନାହାନ୍ତି। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ବି ଏସ କେ ୱାଇ କାର୍ଡରେ ହୃଦୟର ପ୍ରତିରୋପଣରେ 5 ଲକ୍ଷ ଟଙ୍କାର ଦେୟମୁକ୍ତ ଚିକିତ୍ସା ସୁବିଧା ପାଇଥିବା ଦର୍ଶାଯାଇଛି। ଏଭଳି ମିଛ ପ୍ରଚାରକୁ ନେଇ ଚିତ୍ରମଣିଙ୍କ ପରିବାର ଉଦ୍ବେଗ ପ୍ରକାଶ କରିବା ସହ ମାନହାନି ମାମଲା କରିବେ ବୋଲି କହିଛନ୍ତି।
ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ ଭୁବନେଶ୍ୱର ମହାରଣା ଆଜ୍ଞା।
ଘରଟା?
ଘର ଭଣ୍ଡା।
କ'ଣ ହେଇଛି ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ଆପଣଙ୍କର ବିଜ୍ଞପ୍ତି, ଆପଣଙ୍କ ସ୍ତ୍ରୀର ବିଜ୍ଞପ୍ତି ପ୍ରକାଶ, କେମିତି କ'ଣ ଜାଣିଲେ?
ଆଜ୍ଞା, ଆମର ୱାର୍ଡ଼ ମେମ୍ବର ଆସିଲେ, ତାର ହଜବେଣ୍ଡ ଆସିଲେ ଆଜ୍ଞା। ଆସିକରି ଏଠି କହିଲେ, ଆଉ ଖୁଡ଼ି ଆଉ କାକା, ଫଟୋଟା ଦିଏ ମୁଁ ଏମିତି ସେ କାର୍ଡ଼ଟା ଦିଏ, ଆମକୁ ଦରକାର ହେଉଛି। ସେ ପିଓ ଆମକୁ କହିଛନ୍ତି ପଞ୍ଚାୟତରୁ ନେଇକରି ଫଟୋ ଗୋଟେ ନେବୁ, ଏଠି କିଛି ନାହିଁ। ତାପରେ ଆମେ ଜାଣିବୁ ବିଶ୍ୱାସୀ ଲୋକ, ଦେଇଦେଲୁ ଆଜ୍ଞା ଫଟୋଟା। ତାପରେ କିଛି ଦିନ ପରେ ତ ଏଇଟା ବାହାରି କରି ଆସିଲା ବହି, ଆମ ଘରକୁ ପହଞ୍ଚିଲା। ପଢ଼ିକରି ଦେଖିଲୁ ଯେ ଆମର ନାଁରେ 5 ଲକ୍ଷ ଟଙ୍କା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମିଳିଯାଇଛି। କିନ୍ତୁ ଆମେ କେହି ରୋଗୀ ନାହିଁ, କେବଳ ମୋର ଟିକେ ଡାଇବେଟିସ୍ ବିପିରେ ରହୁଛି, ଆଉ କିଛି ନାହିଁ। ମୁଁ ମେଡ଼ିସିନ ସବୁ ମେଡ଼ିସିନ ଦୋକାନରୁ ସବୁବେଳେ ନେଇ ଆସୁଛି, ତ ଆମେ ପାଇନାହିଁ। ଆଉ ଏଇ ସବୁ ବହୁତ ଅସୁବିଧା ପଡ଼ିଲୁ ଆଜ୍ଞା। ତାକୁ ଡାକିକରି ମେମ୍ବର ତାର ହଜବେଣ୍ଡକୁ କହିଲୁ, ସେ ବୁଝେଇ ଦେଲା ଯେ କିଛି ନାହିଁ।
କିଛି ନାହିଁ ଯେ ଆପଣଙ୍କ ଟଙ୍କା ପାଇନାହିଁ, ଆପଣଙ୍କ ନାଁରେ ପୁରା ବହିରେ ଛାପି।
ଆଜ୍ଞା, ଆମର କିଛି ପାଇନାହିଁ ଆଜ୍ଞା, 5 ପଇସା ପାଇନାହିଁ। 5 ଲକ୍ଷ ଟଙ୍କା ଆମ ନାଁରେ ଛପେଇ ଦେଇଛନ୍ତି ମିଛରେ।
କାହା ନାଁରେ କରାହେଇଛି?
ସେଇଟା ମୋ ସ୍ତ୍ରୀ ନାଁରେ।
ରାଜ୍ୟ ସରକାରଙ୍କର ଡାହା ମିଛ ଧରା ପକାଇ ଦେଇଛି ପଞ୍ଚାୟତରେ ଜାରି କରାଯାଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବୁକଲେଟ୍ ବା ବିଜ୍ଞାପନ ପତ୍ର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବୁକଲେଟ୍ ବା ବିଜ୍ଞାନ ପତ୍ର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ଆମ ପଞ୍ଚାୟତର ବିକାଶ ପ୍ରଚାରପତ୍ରରେ ଚିତ୍ରମଣି ମହାରଣା ନାମକ ମହିଳାଙ୍କ ଫଟୋ ପ୍ରକାଶ ପାଇବା ସହ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ଧନ୍ୟବାଦ ବାର୍ତ୍ତା ଉଲ୍ଲେଖ କରାଯାଇଛି। ଦେଖନ୍ତୁ, ଏହି ବୁକଲେଟ୍ରେ କ'ଣ ଛପାଯାଇଛି। ଏଥିରେ ଚିତ୍ରମଣିଙ୍କ ଫଟୋ ରହିଥିବା ବେଳେ ଲେଖାଯାଇଛି ଯେ ଚମ୍ପୁଆ ବ୍ଲକର ଜାଇମଣି ମହାରଣା କହିଛନ୍ତି ଯେ ତାଙ୍କ ପରିବାର ଅଳ୍ପ ଆୟ ହେତୁ ତାଙ୍କ ପରିବାର ଚଳିବାରେ ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା। ସରକାରଙ୍କର ବି ଏସ କେ ୱାଇ କାର୍ଡ ଯୋଜନା ହେତୁ ତାଙ୍କ ହୃଦୟ ପ୍ରତିରୋପଣ 5 ଲକ୍ଷ ଟଙ୍କାର ଦେୟମୁକ୍ତ ଚିକିତ୍ସା ସୁବିଧା ପାଇଥିଲେ। ଏଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଏହି ବିଜ୍ଞାପନରେ ଚିତ୍ରମଣି ମହାରଣାଙ୍କ ଫଟୋ ଲାଗିଥିବା ବେଳେ ତାଙ୍କ ନାଁ ଚିତ୍ରମଣି ମହାରଣା ସ୍ଥାନରେ ଜାଇମଣି ମହାରଣା ଛପାଯାଇଛି।
ମୋର କିଛି ହେଇନି, ମୋର କିଛି ହେଇନି, ଜ୍ୱର ନାହିଁ, ଅସୁବିଧା ନାହିଁ, କିଛି ନାହିଁ। ସାଇ ମାସକେ ସବୁ ପଚାରନ୍ତି ଯେ ମୁଇଁ କୌଣସି ଦିନ ଟ୍ରିଟମେଣ୍ଟ ହେଇନି କି ଗୋଟେ ମେଡ଼ିସିନ ବି ଖାଇନି। ଆଉ ମୋତେ ଆସିକିରି ଆଜ୍ଞା ଏମିତି ଏମିତି କରିକିରି ମୋତେ ଏମିତି ଆସ ଖୁଡ଼ି, ଫଟୋ ଉଠେଇକିରି ନେବା ବୋଲିକି ମୋତେ ଫଟୋ ଉଠେଇକିରି ନେଇଯାଇଛନ୍ତି। ମୁଇଁ କେଟା କିଛି ଜାଣିନି। ଫଟୋ ଯେତେବେଳେ ଆସିଲା, ମୁଇଁ ସେତେବେଳେ ଜାଣିଲି ଯେ ମୋର ନାଁରେ ଏମିତି ଫଟୋ ଆସିଲା। ମୁଇଁ ସେତେବେଳକୁ ମୋର ବାୟା ପାଗଳ ହେଇକିରି ମୋ ସ୍ୱାମୀକି ଜୋର ନାଗୁଛେ କି ମୋର ମନ ବି ଠିକ୍ ରହୁଛି ନାହିଁ। ଆସ ଖୁଡ଼ି, ଫଟୋ ଉଠେଇକିରି ଗୋଟେ ନେମୁ। ମୁଇଁ କହିଲି ଯେ କିସ ମୁଇଁ ଫଟୋ ଉଠେଇକିରି ନେବ, କି କାମରେ ନାଗିବ ଏଟା ଫଟୋଟା? କହିଲେ ଯେ ନାଇଁ ଆଜ୍ଞା, କିଛି ନାହିଁ, ଏଟା ଆମେ ପଞ୍ଚାୟତରୁ ଆଉ କହିଛନ୍ତି ଯେ ଫଟୋ ଗୋଟେ ଉଠେଇକିରି ଆଣିବ ଆଣିବ ବୋଲିଲୁ। ଯଦି ଆମର ଘରକୁ ଗନୁ, ଯଦି ଆମେ ଆମର ଘରର ମଣିଷ ପାଇନୁ ନାହିଁ, ସେ କାର୍ଡ଼ ପାଇନୁ ନାହିଁ। ଆଉ ତୁମର କାର୍ଡ଼ଟା ଧରିକି ଆସ ଖୁଡ଼ି, ଫଟୋ ଗୋଟେ ଗୋଟେ ଉଠେଇକିରି ନେମୁ ବୋଲି କହିଲେ ପରେ ମୁଇଁ ଆଜ୍ଞା ଠିଆ ହେଲି, ଫଟୋ ଉଠେଇକିରି ନେଇଗଲେ। ଆଉ ଆମେ ଏଠି ନ୍ୟାୟ ମିଳୁ, ଯାହା ହେଉଛି ବି, ଆଉ ମୁଇଁ ନହେଲେ ମାନହାନି କେସ୍ କରିବି ଆଉ।
ଆଶ୍ଚର୍ଯ୍ୟର ବିଷୟ ହେଉଛି, ଚିତ୍ରମଣିଙ୍କର ହୃଦୟ ପ୍ରତିରୋପଣ ତ ଦୂରର କଥା, ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ତାଙ୍କୁ କେବେ କୌଣସି ପ୍ରକାର ରୋଗ ବୈରାଗ୍ୟ ହୋଇନଥିବା ବେଳେ ନିଜେ ଚିତ୍ରମଣି କହିଛନ୍ତି। ତେବେ ଏହି ମିଛ ପ୍ରଚାର ଯୋଗୁଁ ଚିତ୍ରମଣିଙ୍କ ପରିବାର ମର୍ମାହତ ହେବା ସହିତ ମାନସିକ କଷ୍ଟ ଅନୁଭବ କରିଛନ୍ତି। ଚିତ୍ରମଣିଙ୍କର କହିବା ଅନୁଯାୟୀ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କୁ କେବଳ କାର୍ଡ ମିଳିଥିବା ବେଳେ ଏହି ଯୋଜନାରେ ସେ କୌଣସି ପ୍ରକାର ଆର୍ଥିକ ସହାୟତା ପାଇନାହାନ୍ତି। କିଛିଦିନ ତଳେ ଗ୍ରାମ ପଞ୍ଚାୟତର 2 ଜଣ ୱାର୍ଡ ମେମ୍ବର ଘରକୁ ଆସି କହିଥିଲେ ଯେ ତୁମେ ବି ଏସ କେ ୱାଇ କାର୍ଡ ପାଇଛ, ଏଣୁ ଫଟୋ ଉଠାଯିବ କହି କାର୍ଡ ଧରାଇ ଫଟୋ ଉଠାଇ ନେଇଥିଲେ। ଚିତ୍ରମଣି 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପାଇଥିବା ନେଇ ମିଥ୍ୟା ପ୍ରଚାର କରାଯାଇଥିବାରୁ ତାଙ୍କ ପରିବାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏଭଳି ମିଥ୍ୟା ପ୍ରଚାର ଫଳରେ ତାଙ୍କର ମାନହାନି ହୋଇଛି ଏବଂ ଏଥିପାଇଁ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ସେପଟେ ଭଣ୍ଡା ପଞ୍ଚାୟତର ନିର୍ବାହୀ ଅଧିକାରୀ ଜୁଲି ସର୍ଦ୍ଦାର କହିଛନ୍ତି ଯେ କେବଳ ବି ଏସ କେ ୱାଇ କାର୍ଡ ପାଇଥିବା ନେଇ ଲେଖା ଦିଆଯାଇଥିଲା। ବ୍ଲକ ପକ୍ଷରୁ ଭୁଲ ଛପା ହୋଇଥିବା କହିଥିବା ବେଳେ ଫଟୋ ବ୍ଲକ ପକ୍ଷରୁ ଦିଆଯାଇଥିଲା। କାର୍ଡ ପାଇବା ନେଇ ତାଙ୍କ ପରିବାର ଖୁସି ବ୍ୟକ୍ତ କରିଥିବା ପୁସ୍ତିକାରେ ଛପାଯିବା ପାଇଁ ପଠାଯାଇଥିଲା, ମାତ୍ର ଭୁଲ ଏହା ଛପାଯାଇଛି।
ଇଏ ଆମର ଖୁଡ଼ି ଶାଶୁ ହେବେ। ନାଇଁ, ସେମାନେ ଟଙ୍କାଟା ବି ପାଇନାହାନ୍ତି। ତାଙ୍କର କିଛି ମାନେ ଦେହ ତାଙ୍କର ପ୍ରୋବ୍ଲେମ୍ ବି ନାହିଁ, ତାଙ୍କର ସ୍ୱାସ୍ଥ୍ୟ ପୁରା ଠିକ୍ ଅଛି। ଆଉ ଏରା ସବୁ ମିଛ କଥା, ପଞ୍ଚାୟତ ବାଲା ମିଛ କଥା ଲେଖିଛନ୍ତି, ବହିରେ ଫଟୋ ଉଠାଇ ଦେଇଛନ୍ତି। ତାଙ୍କର କିଛି ବି ଅସୁବିଧା ହେଇନି।
ନ୍ୟାୟ ଦିଆଯାଉ। ଆଉ ତ ମିଛ କହିକି ତାଙ୍କ ନାଁର ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ନେଇଯିବେ, ଖାଇଦେବେ। ଆଉ ତ ତାଙ୍କ ପାଇଁ କିଛି ନ୍ୟାୟ ମିଳୁ। ସେ ବିନା କାରଣରେ ସେ 5 ଲକ୍ଷ ଟଙ୍କା ପାଇଛନ୍ତି, ତାଙ୍କର ଇଏ ବୋଲି ଲେଖା ହେଇଛି। ଆଉ
ବିଜ୍ଞପ୍ତି ଦେଖିଲି, ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ହେଉଥିଲା, ସେଠି ଗୋଟେ ବହି ଦେଲେ। ସେ ବହିରେ ଯେତେବେଳେ ଦେଖିଲି, ମୋର ଗ୍ରାମର 6 ନମ୍ବର ୱାର୍ଡ଼ର ଭୁବନେଶ୍ୱର ମହାରଣାଙ୍କ ତାଙ୍କ ସ୍ତ୍ରୀର ଫଟୋ ବାହାରିଛି। ବାହାରିଲା ପରେ ମୁଁ ତାଙ୍କ ହଜବେଣ୍ଡକୁ ପଚାରିଲି, ଭୁବନେଶ୍ୱର ମହାରଣାକୁ ପଚାରିଲି ଯେ ତୁମେ କ'ଣ ହୃଦୟରୋପଣ କରିଥିଲ କି? ନା ତ, ଆମର କିଛି ଟ୍ରିଟମେଣ୍ଟ କରିନୁ। ମୁଁ ତାପରେ ପିଓକୁ ବି ପଚାରିଲି, ପିଓ ବି କହିଲେ ଯେ ନାଇଁ, ତାଙ୍କର କିଛି ଟ୍ରିଟମେଣ୍ଟ ହେଇନି। କିନ୍ତୁ ଏଠି ୱାର୍ଡ଼ ମେମ୍ବର ଆଉ ପଞ୍ଚାୟତର କିଛି ଲୋକ, ବିଜେଡ଼ିର ଲୋକ ଆସିକି ତାଙ୍କ ଘରୁ ଫଟୋ ଉଠେଇକି ନେଲେ। ଫଟୋ ଉଠେଇକି ନେଇକି ମୋ ଓଡ଼ିଶା ନବୀନ ଓଡ଼ିଶାରେ ତାର ସେଇ ଯେଉଁ ବୁକଲେଟ୍ଟି ବଣ୍ଟନ କଲେ ବାହାର କରିକି। ସେଠି ଦେଖାଗଲା ବେଳେ 5 ଲକ୍ଷ ଲେଖା ହେଇଛି। ଜେଇକୁ ବି ପଚାରିଛୁ, ସମସ୍ତଙ୍କୁ ପଚାରିଲା ପରେ ଏଇଟା ମୋ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ବାହାର କରୁଛନ୍ତି, ଓଡ଼ିଶା ସରକାର ତାର ଡିଣ୍ଡିମ ପିଟୁଛି ଯେ ମୁଁ ଲୋକଙ୍କୁ 5 ଲକ୍ଷ ଟଙ୍କା ଦେଉଛି, କିନ୍ତୁ ଏ ଲୋକ ପାଇନି। ତେଣୁକରି ଆମେ ଏଠି ତାଙ୍କୁ ପଡ଼ିଶା ଲୋକ ସମସ୍ତେ କହୁଛନ୍ତି ଯେ 5 ଲକ୍ଷ ଟଙ୍କା ପାଇଛୁ। ଇଏ ଏବେ ଏଇନା ଶୁଣିକି ସିଏ ତାର ମୁଣ୍ଡ ଚକ୍କର କାଟୁଛି। ତ ତେଣୁକରି ମୋର କହିବା କଥା, ଏମାନେ ତାଙ୍କର ମାନହାନି କେସ୍ କରିବୁ ବୋଲି ସେମାନେ ତାଙ୍କର ଜିଦ୍ ଧରି ବସିଛନ୍ତି।
ଏହା ଶୀଘ୍ର ସଂଶୋଧନ ହେବ ବୋଲି ସଫେଇ ଦେଇଛନ୍ତି ଚମ୍ପୁଆ ବିଡିଓ ରାଜାରଞ୍ଜିତ ପ୍ରତାପ ବଳ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।